ଟମାଟୋକୁ ନେଇ ବର୍ତ୍ତମାନ ସମୟରେ ଅନେକ ଖବର ସାମ୍ନାକୁ ଆସୁଛି। କେଉଁଠି ଟମାଟୋକୁ ଜଗିବା ପାଇଁ ବାଉନ୍ସର ନିୟୋଜିତ କରିଛନ୍ତି ଦୋକାନୀ, ତ ପୁଣି କେଉଁଠି ଟମାଟୋ ଭର୍ତ୍ତି ଗାଡ଼ି ହୋଇଯାଉଛି ଲୁଟ୍। ତା ସହିତ ଦେଖିବାକୁ ମିଳୁଛି ଟମାଟୋ କ୍ଷେତରେ କେମିତି ଲୋକମାନେ ଦିନରାତି ଜଗି ବସୁଛନ୍ତି। ଏହାର ଭିତରେ ଯେତେବେଳେ ଟମାଟୋ ରେଟ୍ ପାଖାପାଖି କିଲୋ 200 300 ଛୁଇଁ ସାରିଛି, ଯେଉଁ ଟମାଟୋ ଚାଷୀମାନେ ରହିଛନ୍ତି ସେମାନେ ନିଜ ଟମାଟୋକୁ ସୁରକ୍ଷା ଦେବା ପାଇଁ ଭିନ୍ନ ଭିନ୍ନ ପଦ୍ଧତି ଆପଣାଇଛନ୍ତି। ନିକଟରେ ଏକ ଖବର ଆସିଥିଲା କେମିତି ଜଣେ ବ୍ୟକ୍ତି ଯିଏକି ଚାଷୀ ରହିଛନ୍ତି, ଅନେକ ବାର କ୍ଷତି ସହିଛନ୍ତି, କିନ୍ତୁ ଚଳିତ ବର୍ଷ ଟମାଟୋ ତାଙ୍କୁ ଏତେ ମାତ୍ରାରେ ଲାଭ ଦେଇଛି କି ସେ ଏକ ବଡ଼ ଏସ୍ୟୁଭି ଗାଡ଼ି କିଣିଛନ୍ତି। ଏପରି ଅନେକ ଖବର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ତେବେ ଏହାର ଭିତରେ ମହାରାଷ୍ଟ୍ରରେ ଏକ କ୍ଷେତରେ, ଟମାଟୋ କ୍ଷେତରେ କେମିତି ସିସିଟିଭି କ୍ୟାମେରା ଲାଗିଛି, ଏ ଖବର ଚର୍ଚ୍ଚା ସାଉଣ୍ଟିଛି। ଜଣେ ଚାଷୀ 22,000 ଟଙ୍କା ଖର୍ଚ୍ଚ କରି ନିଜର ଟମାଟୋ କ୍ଷେତରେ ସିସିଟିଭି କ୍ୟାମେରା ଇନଷ୍ଟଲ କରିଛନ୍ତି। ଟିକନିକ ଖବର ସେ ରଖୁଛନ୍ତି, ଟମାଟୋ କ୍ଷେତକୁ କେତେବେଳେ କିଏ ଗଲା, କିଏ ଆସିଲା, ଟମାଟୋ ଠିକରେ ଅଛି ତ, ଟମାଟୋକୁ ଜଗିବା ପାଇଁ ଇଏ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଭାବନ୍ତୁ, ଦିନ ଥିଲା ଟମାଟୋକୁ କେହି ପଚାରୁନଥିଲେ, କିଲୋ 5 ଟଙ୍କାରେ ମଧ୍ୟ ବିକ୍ରି କରାଯାଉନଥିଲା ଏହି ଟମାଟୋ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଟମାଟୋର ଭାव ବଢ଼ିଛି, ଏ ଟମାଟୋକୁ ଜଗିବା ପାଇଁ 22,000 ଟଙ୍କା ଖର୍ଚ୍ଚ କରାଯାଇ କ୍ଷେତରେ ଲାଗିଛି ସିସିଟିଭି କ୍ୟାମେରା। ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଏ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହାରି ଭିତରେ ଆମେ କହି ରଖିବା ପାଇଁ ଚାହୁଁଛୁ, ଯେହେତୁ ଅନେକ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି, ସ୍ଥିତି ସଙ୍ଗୀନ ରହିଛି, ଟମାଟୋ ଉତ୍ପାଦନ ଉପରେ ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ିଛି। ତେଣୁ ଯେଉଁ କିଛି ଅଞ୍ଚଳରେ ଟମାଟୋ ମିଳୁଛି, ଏଥିପାଇଁ ସବୁ ଅଞ୍ଚଳକୁ ଯୋଗାଇବା ସମ୍ଭବପର ହେଉନାହିଁ। ଏଥିପାଇଁ ଟମାଟୋ ଦର ଚଢ଼ା ରହିଛି ଏବଂ ଯେଉଁ ଟମାଟୋ ଚାଷୀମାନେ ରହୁଛନ୍ତି, ସେମାନେ ଏ ଟମାଟୋକୁ ସୁରକ୍ଷା ଦେବା ପାଇଁ ଅଭିନବ ଉପାୟ ଚିନ୍ତା କରୁଛନ୍ତି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।